କ'ଣ ଖାଉଥିଲୁ? କ'ଣ ପଡ଼ିବୁ ଧୀରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଦେଖନ୍ତୁ, ଟାଇମ୍ରେ ମା ତାର ସେଠି ଠିଆ ହେଇକି କଥାବାର୍ତ୍ତା ହେଉଛି।
ପାଣି ଢାଳିଯିବ।
ଏଠି ଆମର ଝିଅ ଖାଇସାରି ବାସନ ଫାସନ ଗୋଟେଇକି ପୁରା ରେଡ଼ି କରିସାରିଲାଣି। ଆଉ ଏଠି ଦେଖନ୍ତୁ, ଭାଇ ଲାଗି ସବୁ ଥାଳି ପୁରା ରେଡ଼ି ହେଇସାରିଲାଣି। ଭାଇର ଆଜି ଥାଳିରେ ଅଛି ଭାତ, କଳମ ଶାଗ, ତାର ଅଛି କଲରା। କଲରାଟା ତାର କମ୍ପଲସରି ରହିବ। ଏଠି ରହିଛି ନିରାମିଷ ତରକାରୀ, ଏଠି ଦହି, ଏଠି ମାଛ, ଏଠି ତାର ସୋୟାବିନ୍ ବଢ଼ି। ଆଜି ଖାଇବାଟା ଆଜି ତାର ଜମିଯିବ। ଆଜି ମୁଁ ଖାଇ ପିଇ ସାରିକି ଉଠି ସାରିଲିଣି ଆଉ ସୁନାମା ବସିବେ। ମା, ଏଠି ଆମର ଏକ ରନ୍ଧାବଢ଼ା ସରିଲାଣି। ଆଉ ଭାଇ ନାହାନ୍ତି କି? ହେଁ, ଭାଇ ଘରେ ଅଛନ୍ତି। ଏଇଠି ଶୁଣ, ଏଇଠି ତମେ ଗୋଟେ ଗୀତ ଗାନି, ଗୀତ ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇବେ। ଆଉ ମା, ହେଇ ହଁ। ମମି ବଢ଼ି ପକେଇକି ଆଜି ମାନେ ଖରା ହେଇଛି, ବହୁତ ଖୁସି ଅଛନ୍ତି। କେତେ ଖୁସି ଅଛ ମା ବଢ଼ି ପକେଇକି ଆଜି?
ମୋ ମନ ଆଜି ଭାରି ଖରାପ ହେଇଗଲା।
ହଁ।
ବହୁତ ଖରାପ ହେଇଗଲା।
ବହୁତ ଖରାପ ହେଇଯାଇଥିଲା।
ବହୁତ।
ମା, ଯଦି ଖରା ଯଦି ନ ହେଇଥାନ୍ତା ଆଜି?
ଆଉ ଯାହା ହଉ ବଛି ବିଛେଇଥାନ୍ତି, ଯାହା ହଉଛି ହଉ।
ହେଁ।
ଯାହା ହଉଛି ହଉ, ବିଛେଇଥାନ୍ତି ଯୋଉ ବାଟ।
ଯା ହଉ, ବଢ଼ି ପୁରା କଲର୍ ଠିକ୍ ହେଲା ନା?
ହୁଁ।
ପାଗିଳି, ଖାଇସାରିଲୁନି ନା? ଦେଖାନି, ଦେଖାନି, ପଟୁଆଟା ଦେଖାନି, ପଟୁଆଟା ପଟପଟ ଖାନି କଲୁ। ଏ ବାପା ବଢ଼ି ବିଛୁଛନ୍ତି, ବଢ଼ି ସବୁ ନେଇ ଶୁଖଉଛନ୍ତି। ଖରା ଆଜି ପ୍ରବଳ ଜୋର ହେଇଛି।
ମୁଁ ଚେପା କର।
ଚାଲ ଚାଲ ଚାଲ, ଖାଇଦେଇକି ଚାଲ ଚାଲ। ମା, କେତେ କେତେ, ହଁ, କେତେଟା ବସ୍ତା ହେଲା? 1.5 କିଲୋ। କେତେଟା ମେଖୁ ହେଲା ବସ୍ତା? କେତେଟା ବସ୍ତା ହେଲା?
ଖସି ଖସି ପଡ଼ିବନି କି? ଭିତରକୁ ନାଇଁ ଦିଅ ଟିକେ।
କଞ୍ଚା ଅଛି ନା ମା, ସବୁ ଟାଣି ନେଲାଣି? ନା ନା, କଞ୍ଚା ଅଛି ନା ଟାଣି ନେଲାଣି ବି?
ଲୋ, ଖସି ପଡ଼ିବ ଲୋ।
କ'ଣ ଖସି ପଡ଼ିବ? ନା ଲୋ, ଖସିବନି, ପଳିଆ ଲୋ, ଖସିବନି। କ'ଣ ଖାଉଥିଲୁ କି?
ପଥା ଲୋ, ତଣ୍ଡ ଲାଗିଗଲା ପଥା।
ପଟା ମାଟା, ହାତ ଧୋଇନୁ? ଯା, ହାତ ଧୋଇବୁ ଯା। ମୁହଁ ଧୋଉନୁ କି ମୁହଁ ଅଇଠା ସବୁ ବାହାରିବ। ମୋ ହାତରେ ପାଣି ମୁଁ ଦାନି। ପାଗଳି, ପଡ଼ିବୁ, ଧୀରେ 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 ଧୀରେ। ଏ ପଡ଼ିବୁ, ଧୀରେ ଲୋ, ଧୀରେ ଧୀରେ ଧୀରେ। ମତେ ପାଣି ମୁନ୍ଦେ ଦେନି ମାଡ଼, ମତେ ମୁନ୍ଦେ ପାଣି ମୁନ୍ଦେ ଦେନି, ଅଇଠା ହାତ ନାଗିଲା। ହାତ ଧୋଇବା ଭଲିକି, ମୁହଁ ବାଗେଇକି ଧୁ, ମୁହଁ ବାଗେଇକି ଧୁ, ହାତ ଭଲିକି ଧୁ। ହୁଁ, ମୁହଁ ନ ଭୁଲି ଭାରି ଇଏ। ତାଙ୍କର ଭାତ ଆସିକି ରେଡ଼ି ହେଇସାରିଲାଣି, ଭାତ ରହିଛି ବାପୁନା ଇଏର। ହଁ, କହୁନୁ। ଏ ବାପୁନା ଇଏର ତାଙ୍କର ଛଣ ଆସିକି ଏଠି ରେଡ଼ି ହେଇସାରିଲାଣି। ଛଣ ଆଜି ତାଙ୍କର ବଦାଳି ମରା ହେଇଛି, ବଢ଼ିଆ ସୁନ୍ଦର। ଆଜି ଘର ଛିଆ ହବ, ପୁରା ରେଡ଼ି ହେଇଗଲାଣି। ଆମର ଘର ପରେ ତ ଛିଆ ଆସିଲାଣି, ଏଙ୍କର ଘର ଛିଆ ହେଇନି। ଘର ସବୁ ଉଲୁରି ମାଙ୍କଡ଼ ଆମର ଏଠି ପୁରା ଉଲାରି ଉଲାରି ସାରି ସାରିଲେଣି। ଏଠି ଏଙ୍କର ଘର ଛିଆ ହେଇକି ପୁରା ରେଡ଼ି। ଏଠି ବାଉଁଶ ତାଟା ସବୁ ଦେଇ ସାରିଲେଣି। ମାଙ୍କଡ଼ ଜୋଳା ହେଉଛି ପ୍ରବଳ ଜୋର, କୁହନ୍ତୁନି କୁହନ୍ତୁନି। ଏଠି ଆଇ ନାତୁଣି ପାନ ଖିଆ କି ହଉଛନ୍ତି ନା କୁହ? ଯା ନା ନା, ଶୋଇପଡ଼ିବୁ ଚାଲ। ମାଟା ବା, ଯା ଶୋଇପଡ଼ିବୁ ଚାଲ। ମା, ଭାଇ ପାଖରେ ବସିଯା। ମାଲୋ, ହଁ। ଏଇ ସୁନା ମା, କାହିଁ ପାଗଳ ଏମିତି ହଉଛୁ ବେ?
ଖାଇବା ମାଡ଼।
ହଁ, କହୁନୁ, କହ। ମମିଙ୍କ ମୋର ମାନେ କଣ? ମମି, ମମି ଲାଗି ଖାଇବା ନେଇ ଆସ। ମମି, ତମେ ବସ ଏଇଠି।
ମମି ନା ମୁଣ୍ଡେ ଖୁଣ୍ଟି ଦବ।
ମମିଙ୍କ ପାଇଁ ଆଜି କ'ଣ ଖାଇବା ଆଇଟମ୍ ହେଇଛି, ମୁଁ ତମକୁ ନିଶ୍ଚିତ ଦେଖାଉଛି ଭିଡ଼ିଓରେ। ଆଉ ଭାଇଙ୍କ ନାଗି ତ ଖାଇବା ପୁରା ଦହି, ମାଛ, ସୋୟାବିନ୍ ବଡ଼ି, କଲରା ଶାଗ, ତାର ଦୁନିଆ ପ୍ରକାର ଆଇଟମ୍ ହେଇଛି।
ଦହି ହେଇଛି, ତରକାରୀ ଆଉ କଣ?
ପାଗିଲି, ତୁ ଡାବ ପିଇ ସାରିଲୁ ନା ପିଇନୁ? ଶୁଣୁ, ଡାବ ତୋ ଡାବ ଆସିକି ରହିଛି ଛାତ ଉପରେ। ସେ ଡାବ ଟିକେ ସିଝିବ ଟିକେ, ସେ ଡାବ ସିଝିଲେ ତୁ ଖାଇବୁ, ହେଲା? ବୁଝିଲୁ? ଆଉ ତାଙ୍କର ଆମର ବସିଛନ୍ତି କୁନୁମାଙ୍କର ବୋଉ। ଆଉ ତୁ କ'ଣ ଟିକେ କଥା ଦେଖିବା କେମିତି କୁହନ୍ତି। ଏଇଠିକା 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 କେମିତି କଥା କୁହନ୍ତି କହନ୍ତି। ହ୍ୟାଲୋ ଫ୍ରେଣ୍ଡସ୍ କହନ୍ତି, ହ୍ୟାଲୋ ଫ୍ରେଣ୍ଡସ୍।
ମୋ ବାବା ବନେଇ ଦେଇଛି ଏଇଟା।
ହଁ।
କଟ କଟ ହଉଛି ଏଇଟା ପୁରା।
କଟ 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 ହଉଛି। ଆଉ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ର ମୋ ଉପରେ ପିଟୁଛୁ ନା? ଦେଖ।
ସେମିତି ସବୁ କରନ୍ତି ନା।
ସେମିତି ସବୁ ପାଗଳା କରନ୍ତି ନା ହାରି। ମୋ ମା ପୁରା ବସିଛି, ତା ଭୋକ ଲାଗିଲାଣି। ଦେ, କେତେବେଳେ ଖାଇଲୁ, କେତେବେଳେ ଆଜି?
ଏଇ ଖାଇନି, 1 ବାଜିଲା। ଖାଲି ଏତିକି କଣ ଖୁପି ଦେବି, ଯାଉଛି ଶୋଇ ମଧ୍ୟ।
ଭାତ ଆଉ ତା ସାଙ୍ଗରେ କ'ଣ ଆସୁଛି ତାର ନିରାମିଷ। ଆଜି ଶନିବାର। ବଡ଼ି ଆଜି ବିଛେଇକି ତା ହାତ ବତା ପୁରା ଆଜି ବଥା ହେଇଯାଇଛି।
ଦହିଟା ବୁଲେଇନି ନା।
ହାତ ବଥା, ଶୋଇ ପଡ଼, ଖାଇଦେବୁ ଯାଇ, ଚାଲ ଶୋଇବୁ ଚାଲ। ମାର ଖାଇବାରେ ଆସିଗଲା ଆଜି ଭାତ, ଶାଗ ତାର ଆସିଗଲା।
ଭାତ ରହିବ, ଖାଇବ ସାରା ମୁଁ ଦି ଗୁଣ୍ଡା ଖାଇବି।
ଏଇଟା କ'ଣ, ପୁଇ ନାଡ଼ି ନା ପୁଇ ନାଡ଼ି ନା ଏଇଟା ସୁଜୁନା ନାଡ଼ି ଲୋ?
ସେ ବାପା ନାଗି ଦରକାର।
ସୁଜୁନା ନାଡ଼ି ଆଉ କଦଳୀ ପଡ଼ିକି ଗୋଟେ ବଢ଼ିଆ ତରକାରୀଟେ ହେଇଛି ମାର।
କି ଲୋ? ତୁମେ ଲୋ ବାପା ଖାଇବେ।
ମା ତାର ଖାଇଲାଣି।
ଏ ମାମା କି ରନ୍ଧା ରାନ୍ଧୁଛି ଲୋ ଇଏ।
ତେଲ ପକେଇ ଦେଇଛି।
ତା କାନଟାକୁ ଧରିକି ରଗଡ଼ ଦଉଛି। ଏତେ ତେଲ ମସଲା ଖାଇବା କଥା ନା।
ତେଲ ଅଧିକା ପଡ଼ିଯାଇଛି।
ଆଉ
କ'ଣ ହେଲା ତୁ?
ସେ ଡାବ ଖାଇବା କାନ୍ଦୁଛି।
ଇଏ ବା ଭାଇ ଖାଇବ ନା କ'ଣ? ଲକି ଖାଇଥାନ୍ତା। କେତେରୁ ଆଣିଥିଲୁ ଏଇଟାକ? ଗୋଟିଏ ଆଣିଥିଲେ। ହଁ।
ଭାଇ 25 ଟଙ୍କା ଦେଇଥିଲା।
ହଁ।
ହେଲା ଲକି ଝିଅକୁ ଗୋଟେ ଦେଇଦେବୁ, ବଡ଼ ଝିଅକୁ।
ତୁ ଖା ଖା, ତୁ ଖା ମା, ଖା ଖା ଖା।
ଭାଇ 150 ଟଙ୍କା।
ଏଇ ମାମା, ବାପା ଦେଖୁଛି ଡାଲି କ'ଣ କରିଛ, କ'ଣ ସବୁ କରୁଛ?
ମୁଁ ଖୋଲି ଦଉଛି।
ତେଲ ଇଏ ତେଲ ମୁଁ ହେଇଥାନ୍ତା ତମ ଶିଶୁରୁ ଆଣିକି ଢାଳି ଦିଅନ୍ତି।
ଘରୁ ନେଇ ଯା।
ଦେଖନି ମାମା।
ମାର ପୁଣି ଲାଷ୍ଟକୁ ଆସିଲା ଦହି କାଞ୍ଜି ଆସିଲା।
ଦହି ତରକାରୀ ଭାସୁ ତେଲ ଏତେ
ପଡ଼ିଛି ଲଙ୍କା ଗୁଣ୍ଡ, ସେଥିପାଇଁ।
ତେଲ ଟିକେ କମ, ଯୋଉ ତରକାରୀ ବାପାର କରିବ କମ ଟିକେ ତେଲ ପକେଇବ, ସେ ଭଲ ନାଗୁ ନ ନାଗୁ। ନିଜେ ତେଲ ମସଲା ଖାଇବେ କ'ଣ ଭଲ?
ନା, ସେଇଟା ତ ଭାରି ଖରାପ।
ତେଲ।
ଇଏ ଆସିଗଲା ଡାବ। ତୁ ବା ମାଇଁ ଧନ ଖାଇଥାନ୍ତା, ମାଇଁ ଖାଇନେ ଭଲ। ତମେ କ'ଣ ଖାଇ କ'ଣ ଲାଭ?
କୋଉ ମାଇଁ?
ଇଏ ସାନ ମାଇଁ, ବଡ଼ ମାଇଁ ଟିକେ ଟିକେ ଦଉନୁ।
ଡାବ ପିଅନ୍ତି।
ଆଉ ପାଗଳ ବା, ଭଲ ବି ସେ ଡାବ ପିଇନେ ଭଲ।
ହଁ।
ତମ ନାଇକି ମୁଁ ଘାଣ୍ଟୁଆ ପାଖରୁ କହିଦେମି, ସିଏ ଆଣିକି ରଖିଥିବ, ତମେ ତମର ପିଇବ।
ଡାବ ଭଲ।
ତମର କଷି ଡାବ ପିଇନେ ଭଲ, ତମେ ବଡ଼ ଡାବ ପିଇକି କିଛି ଲାଭ ନାହିଁ।
ଏ ବଡ଼ ଡାବ ନା।
ଆଉ ଗୋଟେ ବଡ଼ ଡାବ ନିଏ ନା।
ସେ କାନ୍ଦିବ। ମୁଁ
ତୁ କୁନୁଆ, ତୁ କ'ଣ ଡାବ ପିଇବୁ? ହଁ।
ମୁଁ ବୁଝୁଛି, କିନ୍ତୁ ସିଏ କାନ୍ଦିବ। ମୋ ବାବା ବଡ଼ ସେ କାନ୍ଦିବ, ମୁଁ ତ
ଦେ ଦେ ଦେ, ଫୁଟେଇ ଦଉଛି ମୁଁ, ଫୁଟେଇ ଦେବି କଥା।
ନା କହୁଛି, ଦେ ଦେ।
ନା ନା, ହାତରେ ବାଜିବ ଏବେ।
ନା ନା, ଛାଡ଼, ବାଜ।
ଦେ ଦେ, ମୁଁ ଫଟୋ ଦଉ ଦେ।
ନା ନା।
ଫୁଟେଇ ଦେବି ମୁଁ, ଆଣ।
ନା, ମୁଁ ଫୁଟେଇ।
ସେ ଜାମାର କଷ ଲାଗିବ ନା।
ଲାଗୁ।
ଏଇଠିକି ଆଣ।
ସେଇଟା କରିବୁ ବୁଝିଲ ନା? ନଡ଼ିଆଟା ପାବି, ନଡ଼ିଆଟା ଡାବ ବି ଏଇଟା।
ମୁଁ ଢାଳିମି।
ଏଇଠି ଦେଖୁନୁ କେମିତି 50 ଟଙ୍କା ଦେଇକି 2ଟା ଡାବ ଆଣିକି, ଦେଖୁନୁ, କଷି ଡାବ ନ ଆଣିକି ଡାବ ନଡ଼ିଆ ଡାବ।
ୟାକୁ ବା ନାଳିବା ରହୁଛି ସାଙ୍ଗମାନେ, ପୁଣି ଦେଖାବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।